ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଆମର 3 ମାର୍କିଆ କୋଶ୍ଚିନ୍ ଏକ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣଙ୍କର ଏଜୁକେସନ୍ ଅନର୍ସ କୋର୍ 4ରେ ରହୁଛି, ଶିକ୍ଷାଦାନର ଉପାଗମ ଓ ପଦ୍ଧତିର। ଏବଂ ଆଜିର ଏ ଭିଡ଼ିଓରେ ମୁଁ ଆପଣ ନିକଟରେ ଆପଣଙ୍କର ଲାଷ୍ଟ ଯେଉଁ ୟୁନିଟ୍ 4 ରହୁଛି, ଲାଷ୍ଟ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବି। ତାପରେ ଆମେ ଲଙ୍ଗ କୋଶ୍ଚିନ୍ ସେସନ୍ ଆନ୍ସର୍କୁ ଚାଲିଯିବା। ଚାରି ଡେରି ନକରି ଚାଲନ୍ତୁ, ଆଜିର ଲାଷ୍ଟ 3 ମାର୍କିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସମସ୍ୟାର ସମାଧାନକୁ ପ୍ରଭାବିତ କରୁଥିବା ଉତ୍ପାଦନ ଓ କାରକ ଗୁଡ଼ିକ ଲେଖ। ତେବେ କ'ଣ କହିଲା? ସମସ୍ୟାର ସମାଧାନକୁ ଯେଉଁ ପ୍ରଭାବିତ କରୁଛନ୍ତି, ତା'ର ଉପାଦାନ ଆଉ କାରକ ଗୁଡ଼ିକ ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ୟାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା। ସମସ୍ୟାର ସମାଧାନକୁ ପ୍ରଭାବିତ କରୁଥିବା ଉତ୍ପାଦକ ଆଉ କାରକ ଗୁଡ଼ିକ ଲେଖ। ତେବେ କ'ଣ ଲେଖିବ ନା, ସମସ୍ୟା ସମାଧାନ ପ୍ରକ୍ରିୟା ନିମ୍ନଲିଖିତ ଉପାଦ ଗୁଡ଼ିକ ଦ୍ୱାରା ପ୍ରଭାବିତ କରିଥାଏ। ତେବେ କ'ଣ କ'ଣ ଉପାଦ ଗୁଡ଼ିକ ଦେଖିବା। ଫାଷ୍ଟ ହେଉଛି କ'ଣ ନା ଅଭିପ୍ରେରଣା। କ'ଣ ନା ସମସ୍ୟାର ସମାଧାନ ପାଇଁ ବ୍ୟକ୍ତି ମନରେ ଅଭିପ୍ରେରଣା ସୃଷ୍ଟି ହେବାର ଆବଶ୍ୟକତା ରହିଛି। ତେବେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବ୍ୟକ୍ତି ମନରେ ଅଭିପ୍ରେରଣା ବା ଅଭିପ୍ରେରଣା ସୃଷ୍ଟି କରିବାର କ'ଣ ରହିଛି ନା ଆବଶ୍ୟକତା ରହିଛି। ଘଟଣାଟି ସମ୍ବନ୍ଧରେ ଅବହିତ ହେବା ପାଇଁ ବ୍ୟକ୍ତି ପରିସ୍ଥିତି ଚାପରେ କାର୍ଯ୍ୟଟିକୁ ସମ୍ପାଦନ କରିବାକୁ ବାଧ୍ୟ ନ ହୋଇ ସ୍ୱତଃ ପ୍ରବୃତ୍ତ ଭାବେ କ'ଣ କରେ ନା ସେଥିପ୍ରତି ଆଗ୍ରହ ନେବା ଦରକାର। ମାନେ ନିଜେ ନିଜେ ତାକୁ କେମିତି ସଲ୍ଭ କରିବ, ସେଇ ହିସାବରେ କ'ଣ ନେବା ଦରକାର ନା ଆଗ୍ରହ ନେବା ଦରକାର ବା ଇଣ୍ଟରେଷ୍ଟ ନେବା ଦରକାର। ଯନ୍ତ୍ରବତ ପରିଚାଳିତ ଏହି ଘଟଣାଟିକୁ ଅନୁଧ୍ୟାନ କଲେ ସେ ସମ୍ବନ୍ଧରେ ନିଜର ସହୃଦୟତାର କ'ଣ ହୋଇଥାଏ ନା ଅଭାବ ଘଟିଥାଏ। ମାନେ କ'ଣ ନା ଯନ୍ତ୍ର ପରିଚାଳିତ ଘଟଣା, ଯନ୍ତ୍ର ଦ୍ୱାରା ପରିଚାଳିତ ହୋଇ ଘଟଣାକୁ ଅନୁଧ୍ୟାନ କଲେ, ମାନେ ଯେମିତି ଗୋଟେ ମେସିନ୍ ଯେମିତି ଭାବେ, ସେଇଭଳି ଟାଇପ୍ର ତୁମେ ଯଦି ପରିଚାଳିତ ହୋଇକି ଏ ସମ୍ବନ୍ଧରେ ତୁମେ କ'ଣ ନେବ ନା ନିଜର ବାର୍ତ୍ତା ନେବ ବା ସେ ବିଷୟରେ ରିସର୍ଚ୍ଚ କରିବ, ତାହେଲେ ତୁମର ସେ ସହୃଦୟତା ବା ତୁମ ସେ ହୃଦୟ ନାହିଁ, ତୁମେ ଏମିତି ବାଧ୍ୟବାଧକତାରେ କରୁଛ, ସେଇଭଳି ତୁମ କ'ଣ ନା ସହୃଦୟତାର ସେଥିରେ ଅଭାବ ଘଟିଥାଏ। ତେଣୁ କାର୍ଯ୍ୟଟିକୁ ସମ୍ପର୍କରେ ଜାଣିବାର ଆବଶ୍ୟକତାକୁ ଅନୁଭବ କରିବା ପାଇଁ ମନ ଭିତରେ ପ୍ରେରଣା ସୃଷ୍ଟି ନହେଲେ ସମସ୍ୟାର ସମାଧାନ ଦିଗ ଗୁଡ଼ିକ ଜାଣି ହୁଏ ନାହିଁ। ତେବେ କ'ଣ କହିଲା ନା ମନ ଭିତରେ ପ୍ରେରଣା ରହିବା ଦରକାର। ମନ ଭିତରେ ଯେପର୍ଯ୍ୟନ୍ତ ପ୍ରେରଣା ସୃଷ୍ଟି ନ ହେବ, ତେବେ ସମସ୍ୟାର ସମାଧାନ ଦିନ ଗୁଡ଼ିକ କେବେ ବି ଜାଣିହେବ ନାହିଁ। ମାନେ ମନରେ ପ୍ରେରଣା ରହିବା ଦରକାର, ମନରେ ଆଗ୍ରହ ରହିବା ଦରକାର, ମନରେ ଶ୍ରଦ୍ଧା ରହିବା ଦରକାର, ମନରେ ଇଣ୍ଟରେଷ୍ଟ ରହିବା ଦରକାର, ଯେଉଁ କଥା କି ଏଠି କହୁଛି। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଆଗ୍ରହ ଦେଲା। ନେକ୍ସଟ ପଏଣ୍ଟ ଯେଉଁ ବିଷୟରେ ମୁଁ କହୁଥିଲି, ବ୍ୟକ୍ତି ମନରେ ଆଗ୍ରହ ସୃଷ୍ଟି ନହେଲେ ସମସ୍ୟାର ସମାଧାନ ଦିଗରେ ସେ କେବେ ବି ଆଗକୁ ବଢ଼େ ନାହିଁ। ତାହାଦ୍ୱାରା କାର୍ଯ୍ୟ ପ୍ରତି ଶ୍ରଦ୍ଧା ଭାବ କମିଥାଏ। ଯେଉଁ ଶ୍ରଦ୍ଧା ଥାଏ କାମଟା କରିବା ପାଇଁ, ସେ ଶ୍ରଦ୍ଧାଟି କମିଯାଏ। ଯଦି ଇଣ୍ଟରେଷ୍ଟ ନାହିଁ, ଶ୍ରଦ୍ଧା କେଉଁଠୁ ଆସିବ? ଓ ଛୋଟ ସମସ୍ୟାଟେ ହେଲେ ବି ତାକୁ ବିରାଟ ବଡ଼ ବୋଲି ତାକୁ ଦେଖାଯାଏ। ମାନେ ଛୋଟିଆ ସମସ୍ୟା ହେଲେ ବି ତାକୁ କ'ଣ ନା କଠିନ ଆଉ ବଡ଼ ବୋଲି ତାକୁ ଦେଖାଯାଏ, ଯଦି ବ୍ୟକ୍ତି ମନରେ ଆଗ୍ରହ ନଥାଏ। ତାପରେ ପୁଣି କ'ଣ ରହିଲା? ମନୋଯୋଗ। ସେଟା କ'ଣ ନା ମନୋଯୋଗ ସମସ୍ୟା ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦକ। ତେବେ ମନୋଯୋଗ ହେଉଛି କ'ଣ ନା ସମସ୍ୟାର ସମାଧାନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦକ। ଏହା ଘଟଣା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଜାଣିବାରେ ସାହାଯ୍ୟ କରେ। ମାନେ ଘଟଣାର ପ୍ରତିଟି ଡଟ୍ ବା ବିନ୍ଦୁ ବିଷୟରେ ଜାଣିବାରେ ସାହାଯ୍ୟ କରେ ଏବଂ ମନୋଯୋଗ ଦ୍ୱାରା ନିଜର ଅନ୍ତର୍ଦୃଷ୍ଟିର କ'ଣ ହୋଇଥାଏ ନା ବିକାଶ ଘଟିଥାଏ ଓ ସମାଧାନର ପଥ ଗୁଡ଼ିକ ସହଜ ଆଉ ସୁଗମ ହୋଇଥାଏ। ତେବେ ଯେଉଁ ପ୍ରୋବ୍ଲେମ୍ ସଲ୍ଭର ଯେଉଁ ପାଥ ବା ଯେଉଁ ରାସ୍ତା ଗୁଡ଼ିକ କ'ଣ ହୋଇଥାଏ ଆମର ନା ସହଜ ଆଉ ସୁଗମ ହୋଇଥାଏ। ତାପରେ ପୁଣି କ'ଣ ଦେଇଛି? ତାପରେ ଦେଇଛି ଆମର ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ। ସେଇଟା କ'ଣ ନା ସମସ୍ୟାଟାକୁ ସହଜ ହେଉ ବା କଠିନ ହେଉ, ସେଥିପାଇଁ ହତୋତ୍ସାହିତ ହେବା ଅନୁଚିତ। ମାନେ ଆମର ଯେଉଁ ପ୍ରୋବ୍ଲେମଟି ହେଇଛି, ସେ ପ୍ରୋବ୍ଲେମଟି ସହଜ ହେଉ କି କଠିନ ହେଉ, ତାହା କ'ଣ ନା ପୂର୍ବରୁ ହାର ମାନିନେବା ଅନୁଚିତ। ନିଜ ଉପରେ ଆତ୍ମବିଶ୍ୱାସ ଆଣିବା ଦ୍ୱାରା କାର୍ଯ୍ୟ ସମ୍ପାଦନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ମାନେ କ'ଣ ନା ନିଜ ଉପରେ ଯେତେବେଳେ ଆମେ କନଫିଡେନ୍ସ ଆଣିବା ଦ୍ୱାରା ଆମର ଯେଉଁ କାର୍ଯ୍ୟର ଯେଉଁ ସମ୍ପାଦନ ପ୍ରକ୍ରିୟାଟି ଆମର କ'ଣ ନା ଦୃଢ଼ ହୋଇଥାଏ ବା ତ୍ୱରାନ୍ୱିତ ହୋଇଥାଏ।
ନିଜର ଜ୍ଞାନ କୌଶଳ ସମାଧାନ କରିବାରେ ଶକ୍ତି ସାମର୍ଥ୍ୟ ପ୍ରତି ଗଭୀର ବିଶ୍ୱାସ ପ୍ରକଟନ କରିବା ଦ୍ୱାରା ସମସ୍ୟାର ସମାଧାନ କରିବାର ଦକ୍ଷତା ବଢ଼ିଥାଏ ଓ ବ୍ୟକ୍ତି ବିଫଳତା ପାଇଁ ଉଦାସୀନ ଭାବ ନ ଆଣି ସଫଳତା ପାଇଁ କ'ଣ କରିଥାଏ ନା ପ୍ରୟାସକୁ ଦୃଢ଼ କରିଥାଏ। ତେବେ ବ୍ୟକ୍ତି କ'ଣ କରିଥାଏ ଆମର ନା ମନ ଦୁଃଖ ଭାବ ବା ଉଦାସୀନ ଭାବ ନ ଆଣିକି ସଫଳତା ପାଇଁ ଦୃଢ଼ ଭାବରେ କ'ଣ କରିଥାଏ ନା ପ୍ରୟାସ କରିଥାଏ। ତାପରେ କ'ଣ ରହିଲା? ତାପରେ ଦେଇଛି ଅନୁଭୂତି ବା ଏକ୍ସପିରିଏନ୍ସ। ସମସ୍ୟାର ସମାଧାନ ଦିଗରେ ବ୍ୟକ୍ତିର ଅତୀତର ଅନେକ ଘଟଣା ସମ୍ପୃକ୍ତ ଥାଏ। ତେବେ ପ୍ରୋବ୍ଲେମ୍ ସଲ୍ଭ ଦିଗରେ ବ୍ୟକ୍ତିଟିର ପୁରୁଣା ବା ଅତୀତର ଯେଉଁ ବିଭିନ୍ନ ପ୍ରକାର ଘଟଣା ଥାଏ, ତାହା କ'ଣ ଥାଏ ନା ସମ୍ପୃକ୍ତ ଥାଏ। ଅତୀତରେ ସେହିପରି ସମସ୍ୟାଟାକୁ ସେ ଯଦି ସମାଧାନ କରୁଥାଏ, ନୂତନ ସମସ୍ୟା ତା ପାଇଁ ସହଜ ହୁଏ। ମାନେ କ'ଣ କହିଲା? ଯଦି ସେଇଭଳି ପ୍ରୋବ୍ଲେମ୍ ସେ ଅତୀତରେ ଆମର ସଲ୍ଭ କରିଥିବ, ତାହେଲେ ଯଦି ନୂଆ ଗୋଟେ ସେଇଭଳି ତା ଆଗରେ ପ୍ରୋବ୍ଲେମ୍ ଆସେ, ତାକୁ ମଧ୍ୟ ସେ ସହଜରେ ସମାଧାନ କରିପାରିବ। ଏହା ବ୍ୟତୀତ ଅତୀତରେ ଅର୍ଜନ କରିଥିବା ଜ୍ଞାନ କରିବା, ମାନେ ଅତୀତରୁ ସେ ଯେଉଁ ଏକ୍ସପିରିଏନ୍ସ ପାଇଛି, ଯେଉଁ ଜ୍ଞାନ ପାଇଛି, ଯେଉଁ ଅନୁଭୂତି ପାଇଛି, ସଫଳତା ବିଫଳତା, ବିଭିନ୍ନ ପ୍ରକାର ଅନୁଭୂତି ସମସ୍ୟାର ସମାଧାନ କ୍ଷେତ୍ରରେ ଅତ୍ୟନ୍ତ ସହାୟକ ହୋଇଥାଏ। ମାନେ ଅତୀତର ଯେଉଁ ଏକ୍ସପିରିଏନ୍ସଟି ତାକୁ ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବାରେ ସାହାଯ୍ୟ କରିଥାଏ, ଯେଉଁଟାକି ଏଠି କହିଛି। ତାପରେ ଦେଇଛି ମାନସିକ ବିନ୍ୟାସ। ସେଟା କ'ଣ ରହୁଛି ଦେଖିବା। କୌଣସି ଘଟଣା ଅତୀତରେ ଆମେ ଲିଭାଇଥିଲେ ସେ ଅନୁଭୂତି ବିନ୍ୟାସ ରୂପେ ବ୍ୟକ୍ତି ମନରେ ଦେଖାଦିଏ। ତେବେ କ'ଣ କହିଲା? ଯଦି ଅତୀତରେ ଆମେ କୌଣସି ଜିନିଷକୁ ଏକ୍ସପିରିଏନ୍ସ କରିଛେ, ତାହେଲେ କ'ଣ ନା ସେଗୁଟା ଆମକୁ ଆମର ଚିତ୍ରପଟରେ ବା ମାନସିକ ଚିତ୍ରପଟରେ ଦେଖାଦିଏ। ଏଇଟା ସତ କଥା। ଏହି ମାନସିକ ବିନ୍ୟାସ ସମସ୍ୟା ସମାଧାନ କ୍ଷେତ୍ରରେ କ'ଣ କରିଥାଏ ନା ପଥକୁ ପରିଷ୍କାର କରିଥାଏ। ବେଳେବେଳେ ଏହି ମାନସିକ ବିନ୍ୟାସ ବ୍ୟକ୍ତିର ଚିନ୍ତାଧାରାରେ ପ୍ରତିକୂଳ ପରିସ୍ଥିତି ମଧ୍ୟ ସୃଷ୍ଟି କରେ। ତେବେ ବେଳେବେଳେ ଏଇ ଯେଉଁ ମାନସିକ ବିନ୍ୟାସ ବା ଯେଉଁ ବ୍ୟକ୍ତିର ଚିନ୍ତାଧାରା ରହୁଛି, ତାହା ମଧ୍ୟ ପ୍ରତିକୂଳ ପରିସ୍ଥିତି ମଧ୍ୟ କ'ଣ କରିଥାଏ ଆମର ନା ସୃଷ୍ଟି କରିଥାଏ। ତା ସତ୍ତ୍ୱେ ମାନସିକ ବିନ୍ୟାସ ବ୍ୟକ୍ତିର ନୂତନ ଅନୁଭୂତି କ୍ଷେତ୍ରରେ ସମସ୍ୟା ସମାଧାନ ପାଇଁ ବେଶ ସହାୟକ ହୋଇଥାଏ। ତେବେ କ'ଣ କହିଲା? ତା ସତ୍ତ୍ୱେ ଆମର ମାନସିକ ବିନ୍ୟାସ କ'ଣ କରିଥାଏ ନା ବ୍ୟକ୍ତିର ନୂତନ ଅନୁଭୂତି କ୍ଷେତ୍ରରେ, ବ୍ୟକ୍ତିର ଯେଉଁ ନୂଆ ଅନୁଭୂତି କ୍ଷେତ୍ରର ସମସ୍ୟାର ସମାଧାନ ପାଇଁ ଆମର କ'ଣ ହୋଇଥାଏ ନା ବେଶ ଆମର ସହାୟକ ହୋଇଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ଅଭ୍ୟାସ ବା ପ୍ରାକ୍ଟିସ୍। ସେଇଟା କ'ଣ ନା ଅନୁରୂପ ସମସ୍ୟା ସମାଧାନ ଅଭ୍ୟାସ ରଖିଥିଲେ ବ୍ୟକ୍ତି ନୂତନ ସମସ୍ୟାଟିକୁ ସମାଧାନ କରିବାରେ ସମର୍ଥ ହୋଇଥାଏ। ମାନେ କ'ଣ କହିଲା? ଯଦି ସେଇ ରିଲେଟେଡ଼୍ ପ୍ରୋବ୍ଲେମକୁ ସଲ୍ଭ କରିବାର ତା ଭିତରେ ପ୍ରାକ୍ଟିସ୍ ରଖିଥାଏ ବା ନିଜର ଆଦତଟାକୁ ସେ ରଖିଥାଏ, ତାହେଲେ କ'ଣ ନା ଗୋଟେ ନୂଆ ସମସ୍ୟା ଆସିଲେ ମଧ୍ୟ ତାକୁ ମିଶେଇକି ସେ ଆଉ ଗୋଟେ ସମସ୍ୟାଟାକୁ ସଲ୍ଭ କରିଥାଏ। ମାନେ କ'ଣ କଲେ ଏଠି ନା ଯଦି ପ୍ରାକ୍ଟିସ୍ ଥାଏ, ଆଉ ଗୋଟେ ପ୍ରୋବ୍ଲେମକୁ ସେ ସଲ୍ଭ କରିପାରିବ। କେତେକ ଅଭ୍ୟାସ ଶାରୀରିକ ଓ ମାନସିକ ସ୍ତରରେ ପ୍ରତିକୂଳ ପ୍ରଭାବ ପକାଇବା ଦ୍ୱାରା ନୂତନ ସମସ୍ୟାଟିର ସମାଧାନ ପଥ ଜଟିଳ ହୋଇପଡ଼େ। ମାତ୍ର ଏହା କେତେକ କ୍ଷେତ୍ରରେ ଦେଖାଯାଉଥିଲେ ହେଁ ଅଭ୍ୟାସ ବ୍ୟକ୍ତିକୁ ନୂତନ ସମସ୍ୟା ସମାଧାନ ପାଇଁ ସାହାଯ୍ୟ କରିଥାଏ। ତେବେ ପ୍ରାକ୍ଟିସଟି କ'ଣ କରିଥାଏ ନା ବ୍ୟକ୍ତିକୁ ନୂଆ ପ୍ରୋବ୍ଲେମକୁ ସଲ୍ଭ କରିବା ଦିଗରେ କ'ଣ କରିଥାଏ ନା ତାକୁ ହେଲ୍ପଫୁଲ୍ କରିଥାଏ ବା ତାଙ୍କୁ ସାହାଯ୍ୟ କରିଥାଏ। ତାପରେ ପୁଣି କ'ଣ ଦେଲା? ନିର୍ଦ୍ଦେଶନା। ସେଟା କ'ଣ ନା ନିର୍ଦ୍ଦେଶନା ଦେବା ଦ୍ୱାରା ସମସ୍ୟାର ସମାଧାନ ସହଜ ହୋଇଥାଏ। ତେବେ ଯେତେବେଳେ ଆମେ ନିର୍ଦ୍ଦେଶନା ଦେଇଥାଉ, ଯେତେବେଳେ ଜଣେ ଜାଣିଛି ଗୋଟେ ପ୍ରୋବ୍ଲେମ୍ ବିଷୟରେ କେମିତି ସଲ୍ଭ ହେଉଛି, ଯେତେବେଳେ ସିଏ ତାକୁ ଆଡ଼ଭାଇସ୍ ଦେଇଥାଏ, ତାଙ୍କୁ କହିଥାଏ, ସେ ପ୍ରୋବ୍ଲେମଟି ମଧ୍ୟ ସହଜରେ ସମାଧାନ ହୋଇଥାଏ। କୌଣସି ସମସ୍ୟା ପାଇଁ ଯଦି ଉପଯୁକ୍ତ ନିର୍ଦ୍ଦେଶନା ଦିଆଯାଏ, ମାନେ ଆକ୍ଚୁଆଲି ପ୍ରୋବ୍ଲେମଟାକୁ ସଲ୍ଭ କରାଯିବ, ଠିକ୍ ପ୍ରୋସେସ୍ କରାଯାଏ ବା ତାଙ୍କୁ ଉପଯୁକ୍ତ ଗାଇଡ଼ାନ୍ସ ଦିଆଯାଏ, ଯେଉଁଟାକି ଏଠି କହୁଛି, ତେବେ ବ୍ୟକ୍ତି ଉତ୍ସାହିତ ହୋଇ ସମସ୍ୟାର ଦିଗ ଖୋଜିବାରେ ସହାୟତା ହୋଇଥାଏ। ତେବେ ବ୍ୟକ୍ତିଟି କ'ଣ ହୋଇଥାଏ ନା ଉତ୍ସାହିତ ହୋଇଥାଏ, ତା'ର ସମାଧାନଟି କେମିତି ଖୋଜିବ ତା ପାଇଁ ସେ ଉତ୍ସାହିତ ହୋଇଥାଏ। ତାପରେ କ'ଣ ଦେଲା? ଉଦ୍ବିଗ୍ନ ଅବସ୍ଥା। ବ୍ୟକ୍ତି ଯଦି ଚିନ୍ତାଗ୍ରସ୍ତ ବା ଦୁଶ୍ଚିନ୍ତାଗ୍ରସ୍ତ ହୋଇପଡ଼େ, ସମସ୍ୟାର ସମାଧାନ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି ହୁଏ। ତେବେ ଯଦି ବ୍ୟକ୍ତି ମନରେ ଦୁଶ୍ଚିନ୍ତା ଆସେ, ଚିନ୍ତାଗ୍ରସ୍ତ ହୋଇପଡ଼ିବ, ତାହେଲେ ସମସ୍ୟାର ସମାଧାନ କ୍ଷେତ୍ରରେ ମଧ୍ୟ କ'ଣ ନା ଗୋଟେ ବଡ଼ ଡିଫରେନ୍ସ ଆସିଥାଏ। ଆଉ ମନ ଯଦି ଭଲ ରୁହେ, ତେବେ ସମସ୍ୟାର ସମାଧାନ କରିବା ଦିଗରେ କ'ଣ ହୋଇଥାଏ ନା ଦୁରୂହ ବ୍ୟାପାର ହୋଇପଡ଼େ। ତେବେ କ'ଣ ମନ ଯଦି ଗୋଟେ ବ୍ୟକ୍ତିର ଭଲ ନ ରହିବ, ତାହେଲେ ସେ ସମସ୍ୟାର ସମାଧାନ କ'ଣ ନା ସମସ୍ୟା ସମାଧାନ ଏଇ ବାଟରେ ଗଲେ ବ୍ୟକ୍ତିଟି ଆମର ଏଇ ବାଟରେ ଯିବ।
ମାନେ କେବେ ବି ସଫଳ ହୋଇପାରେ ନାହିଁ। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଲା? ନୈରାଶ୍ୟ ଭାବ। ମନ ଭିତରେ କୌଣସି କାରଣରୁ ସମସ୍ୟା ସମାଧାନ ନ କରିବାର ହତାଶବୋଧ ଓ ଅସମ୍ଭାବନା ଯଦି ଉଦ୍ରେକ ହୁଏ, ବ୍ୟକ୍ତି ପକ୍ଷରେ ସମସ୍ୟାର ସମାଧାନ କ'ଣ ହୋଇଥାଏ ଆମର ନା କଷ୍ଟକର ହୋଇପଡ଼େ। ତେବେ କ'ଣ କହିଲା? ମନ ଭିତରେ ଯଦି କୌଣସି କାରଣରୁ ସମସ୍ୟାର ସମାଧାନ କରିପାରିବାର ହତାଶବୋଧ ଆଉ ଅସମ୍ଭାବନା ଯଦି ଆମର ଉଦ୍ରେକ ହୁଏ, ତାହେଲେ ବ୍ୟକ୍ତି ପକ୍ଷରେ ଆମର ସମସ୍ୟାର ସମାଧାନ କ'ଣ ହୋଇଥାଏ ନା କଷ୍ଟକର ହୋଇପଡ଼େ। ଆଉ ଦୃଢ଼ ମନୋବଳ ନଥାଇ ନୈରାଶ୍ୟ ଭାବ ପୋଷଣ କଲେ, ମାନେ ଯଦି ଷ୍ଟ୍ରଙ୍ଗ ମନୋଭାବ ନଥିବ, ଦୃଢ଼ ମନୋଭାବ ନଥିବ, ଯଦି ନୈରାଶ୍ୟ ଭାବ ପୋଷଣ କଲେ, ତେବେ ଯେକୌଣସି କାର୍ଯ୍ୟ ସମାହିତ କରିବା ଆମ ପାଇଁ କ'ଣ ହେବ ନା ଅସମ୍ଭବ ହୋଇପଡ଼େ। ତେବେ କ'ଣ କହିଲା? କୌଣସି କାର୍ଯ୍ୟ ଆମର ସମାହିତ କରିବା ଆମ ପାଖରେ କ'ଣ ହୋଇପଡ଼େ ନା ଅସମ୍ଭବ ହୋଇପଡ଼େ। ତେବେ ଏଇଭଳି ଆପଣ ନିକଟରେ ଆଜିର ଏଇ ଯେଉଁ ଲାଷ୍ଟ 3 ମାର୍କିଆ କୋଶ୍ଚିନ୍ ମୁଁ ଆପଣ ନିକଟରେ ଅତି ସୁନ୍ଦର 10ଟି ପଏଣ୍ଟ ମାଧ୍ୟମରେ ଆପଣ ନିକଟରେ ଉପସ୍ଥାପନ କଲି। ତେବେ ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯାହା ବି ଡିସ୍କସନ୍ କଲି, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଆପଣମାନେ କିଛି ନା କିଛି ନିଶ୍ଚୟ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କୁ ଲୋ କଷ୍ଟ PDF provide କରିପାରିବି। ତେବେ ମୁଁ ରହୁଛି, ଆପଣ ନିକଟରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।